ଜୟ ଜଗନ୍ନାଥ। ଆଉ ଆଜି ଆମେ ସକାଳୁ ସକାଳୁ ବାହାରି ଆସିଛୁ ବର୍ତ୍ତମାନ ପୁରୀ। ତ ପୁରୀ ଅଭିମୁଖେ ଯାତ୍ରା ଆମେ କୋଣାର୍କ ପାଖାପାଖି ଧରିଲେଣି, କୋଣାର୍କ ନୁହେଁ, ପିପିଲି ପାଖରେ ଧରିଲେଣି। ତ ଏଇଠି ଆମେ ଚାହା ଟିକେ ପିଇବା, ଚାହା ପିଇକି ଫେର ବାହାରିଯିବା ହେଉଛି ପୁରୀ ଚାଲିବା। ଏଇ ଆଙ୍କୁ ଏଇମାନଙ୍କୁ ନେଇକି ଆସିଛି। ତ ଏଇଟା ହେଉଛି ପୁରୀ ରାସ୍ତା, ସେ ପିପିଲି ଯିବା ପାଇଁ ରାସ୍ତା। ତ ଏଇଠୁ ଆହୁରି 42 କିଲୋମିଟର ବାକି ଅଛି। ତ ଏଇଟା ହେଉଛି ଆମେ ସେଇ ଜାଗାରେ ଯେଉଁ ଚାହା ପିଇଲେ, ତ ସେଇ ଜାଗାରେ ଆମେ ଗାଡ଼ି ରଖିକି ଟିକେ ଚାହା ପିଇଲେ, କାହିଁକିନା ସକାଳୁ ପୁରୁ ଗାଡ଼ି ଚଲା ହେଇଛି। ତ ବର୍ତ୍ତମାନ ଆମେ ସେ ପୁରୀ ଅଭିମୁଖେ ଯାତ୍ରା। ଏଇ ବର୍ତ୍ତମାନ ଆମର ସେ ପୁରୀ ପଛପଟେ ଆମର ସବୁ ସେଇ ଯେଉଁମାନଙ୍କୁ ମୁଁ ନେଇକି ଆସିଛି, ସେମାନେ ଏଠି ଚାହା ହେକା ଜଳଖିଆ କରୁଛନ୍ତି। ଜଳଖିଆ କରିସାରିକି ଆମେ ବାହାରି ଯିବା ଫେର ପୁରୀ ଅଭିମୁଖେ। ଆଉ ଏଇଠି ପୁରୀ, welcome to Puri. ଆଉ ଏଇଠି 42 କିଲୋମିଟର ପାଖାପାଖି ଅଛି। ଏପଟେ ମାନେ କାକଟପୁର, କୋଣାର୍କ, ଆଉ ଏପଟେ ହେଉଛି ପିପିଲି। ଏଇଭଳିଆ ରାସ୍ତା। ପୁରୀ ଆଉ 42 କିଲୋମିଟର ହେଉଛି। ତ ଚାଲନ୍ତୁ ଯିବା ପୁରୀ ଅଭିମୁଖେ ଯାତ୍ରା, ଦେଖିବା କ'ଣ ହେଉଛି।
ଆଉ ଯାହା ହଉ, ଖାଇବା ଦାନା ଟିକେ ମିଳିଗଲା। ଓପିଟିସିଏଲ୍ ବାଲା ଦେଉଛନ୍ତି, ଓପିଟିସିଏଲ୍ ପୁରୀ। ଆଚ୍ଛା, ଖାଇବା ଦେଖନ୍ତୁ ଆପଣଙ୍କର ଡାଲମା, ମଟର ଆଳୁ ଝୋଳ ଆଉ ଭାତ। ଯାହା ହଉ, ଏଇଠି ଖାଇଦେବା, ଖାଇଦେଇକି ଫେର ଦର୍ଶନ କରତେ ବାହାରିଯିବା। ମୁଁ ଭାବିଥିଲି ଖାଇବା କିଣି ମିଳିବନି ଏତେ ଯେ ଭିଡ଼ର, ଯାହା ମିଳିଗଲାଣି ଯେତେବେଳେ ଖାଇଦେଇକି ଚାଲିଯିବା। ଆଉ ଚାଲନ୍ତୁ, ତାପରେ ଯାଇ ଦର୍ଶନ କରତେ ଯିବା।
ତ ଏଇଟା ହେଉଛି ଓପିଟିସିଏଲ୍। ଆଉ ଏଇ ଓପିଟିସିଏଲ୍ ଏରିଆରେ ଲୋକ ଢେର ବି ଖାଉଛନ୍ତି, ଖାଇ ଖୁଆଇକି ସବୁ ବାହାରୁଛନ୍ତି, ଢେର ଲୋକ ଖାଉଛନ୍ତି। ଯାଉ, ଦାନା ତ ମିଳିଯାଇଛି, ଖାଇ ତ ସାରିଲେଣି। ବର୍ତ୍ତମାନ ବାହାରିବା। ଏଇଠୁ ଏଇଠୁ
ଗୁଣ୍ଡିଚା ମନ୍ଦିର 2 କିଲୋମିଟର, ମାନେ 4 କିଲୋମିଟର ଚାଲିତେ ପଡ଼ିବ।
ତ ଚାଲି ଚାଲି ମୁଁ ବର୍ତ୍ତମାନ ଯାଉଛି 2
ଏଇଠୁ ଗୁଣ୍ଡିଚା ମନ୍ଦିର 2 କିଲୋମିଟର ଆଉ ଶ୍ରୀମନ୍ଦିରକୁ 4 କିଲୋମିଟର। ଯାହା ହଉ, ଆହୁରି 2 କିଲୋମିଟର ମୋତେ ଚାଲିତେ ପଡ଼ିବ। ଦେଖିବା, ଏଇ ରାସ୍ତାଟା ଯାଇଛି ଭୁବନେଶ୍ୱର। ରଥ ଆମେ ଅଲରେଡ଼ି ପହଞ୍ଚିଗଲେଣି, ତଥାପି ରଥ ଏଠି କୀର୍ତ୍ତନ ଫୀର୍ତ୍ତନ ଚାଲିଛି। ଏଇଟା ମାଉସୀ ମା ମନ୍ଦିର, ତ ଆଗକୁ ରହିଲାଣି ଜଗନ୍ନାଥ ମନ୍ଦିର। ଟଙ୍କ ତୋରାଣି ବିକା ହେଉଛି। ପ୍ରସାଦ ବି ବିକ୍ରି ହେଉଛି। ଏଠି ଗୋଟେ ମହାପ୍ରଭୁଙ୍କର ଛୋଟିଆ ରଥ ହେଇଛି। ତା ଲୋକ ବେଶୀ ଭିଡ଼ ତ ଯାଇପାରୁନାହାନ୍ତି, ତ ସେଇପାରିକି ତାର ପାରେ ରଥ ଅଛି। ଏଠି ମହାପ୍ରଭୁଙ୍କ ଦର୍ଶନ ସବୁ କରୁଛନ୍ତି। ଯାହା ହଉ, ଏଠି ତ ଗୋଟେ ଛୋଟିଆ ରଥ ପାଇଗଲୁ। ତ ଯାହା ଛୋଟିଆ ରଥ ଦେଖିଲି, ଏମିତି ବଡ଼ ରଥ ପୁରା ଟଣା ସରିଗଲାଣି। ତ ଆଗକୁ ଦେଖିଲା ବେଳକୁ ଦେଖନ୍ତୁ, ତିନି ରଥ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ, ଆମେ ସେ ତିନି ରଥଙ୍କୁ ଟିକେ ଦର୍ଶନ କରିବା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କରିକି ଆମେ ଫେର ବି ରିଟର୍ନ ପଳେଇବା ହେଉଛି। ମୁଁ ଏଠି ଦେଖିଲି ଗୋଟେ ମହାପ୍ରଭୁଙ୍କ କଥା ଚିନ୍ତା କରି କରି କେତେ ଦେଖନ୍ତୁ ମହାପ୍ରଭୁ ଏଠି ରଖାହେଇଛି, ବିକ୍ରି କରୁଛନ୍ତି। ମାନେ ମୁଁ ଭାବିଲି ଆଉ ଦର୍ଶନ ମିଳିବ କି ନାହିଁ। ତ କେତେ ମହାପ୍ରଭୁ ଏଠି ରଖାହେଇଛି। ଏଠି ଲାଇଭ୍ ଟେଲିକାଷ୍ଟ ବି ଚାଲିଛି। ମାନେ ଏଠି ଲୋକ ସମସ୍ତେ ଆରାମସେ ବସିକି ଦେଖୁଛନ୍ତି ଆରାମସେ, କିଛି ଅସୁବିଧା ନାହିଁ। ଆଉ ଜଣେ ଆସିଲେ ବି ଆରାମସେ ବସିକି ଆରାମସେ ଦେଖିପାରିବ, କିଛି କୌଣସି ଅସୁବିଧା ନାହିଁ। କ'ଣ କି ଏତିକି ଟିକେ ଭୟ ଯେ ଠେଲା ପେଲା ଟିକେ ବେଶୀ ହେଉଛି, ତ ସେଇଥିପାଇଁ ଟିକେ ଡର ରହୁଛି କୁଆଡ଼େ କ'ଣ ସୁବିଧା ହେବ। ଏଇ ତିନି ରଥ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ, ଆମେ ସେଇପଟୁ ଦେଇକି ଗଲେ ମୋତେ ତ ଲାଗିଲା ମୋତେ ସେପଟକୁ ଫେର ଉଠିଯାଇଛି। ମଝିରେ ଗୋଟେ ପାର୍ଟିସନ୍ ଦିଆଯାଇଛି, ସେଇପଟେ ଆମେ ସେପାରିକି ଯିବା। ଆଗକୁ ଚାଲିବା, ଦେଖିବା। ଏଠି ସବୁ ମାନେ ଯେତିକି ମାନେ ସଂଘ ଯେତିକି ମାନେ ଇଏ ସମସ୍ତେ ଆସିକି ଏଇ ଜାଗାରେ ତାଙ୍କୁ ଟେଣ୍ଟ ଦିଆଯାଇଛି। ତ ଆମେ ସେପାରିକି ଯିବା, ତ ସେପାରି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିବା। ଏଠି ଲୋକ ବି ଦର୍ଶନ କରୁଛନ୍ତି। ଟିକେ ଆଡ଼ିଆ ମିଳିଲା ବେଳକୁ ଲୋକ ଦେଖି ଦେଉଛନ୍ତି। ତ ଯାହା ମହାପ୍ରଭୁଙ୍କୁ ଦର୍ଶନ ମିଳିଯାଉଛି। ତ ଆମେ ସେପଟ ଦେଇକି ଗଲେ ଆମେ ଆରାମସେ ଦର୍ଶନ କରିବା। ଏଇଠି ପୁରା ଆରାମସେ ବହୁତ ସୁନ୍ଦର ଭାବରେ ଦର୍ଶନ କରିବା।
ସବୁ ଦେବାଦେବୀଙ୍କୁ ଦର୍ଶନ କରିବାର କିଛି ନିର୍ଦ୍ଦିଷ୍ଟ ତିଥି ଆଉ କିଛି ନିର୍ଦ୍ଦିଷ୍ଟ
ଯାହା ହଉ, ଆମେ ଅଲରେଡ଼ି ପୁରା ବଡ଼ଦାଣ୍ଡ ଉପରେ ଛିଡ଼ା ହେଇଛେ। ମୋ ପଛରେ ଯେଉଁ ତିନି ରଥ ଛିଡ଼ା ହେଇଛନ୍ତି ଆଉ ଲୋକ ବି ଭକ୍ତିର ସହକାରେ ମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଉ ଏଇଠି ସୁନ୍ଦର ଭାବରେ ଦର୍ଶନ ହେଉଛି, ମାନେ ବହୁତ ସୁନ୍ଦର। ମାନେ ଦେଖିଲା ବେଳକୁ ଆଖିରେ ଲୁହ ଚାଲି ଯାଉଛି। ଯାଉ ଠାକୁରଙ୍କ ଦୟାରୁ ମୁଁ ଭାବୁଥିଲି ଯେ ଆଉ ମୁଁ ଠାକୁରଙ୍କୁ ଦର୍ଶନ କରିପାରିବି ନା ନାହିଁ, ଭିଡ଼ ହେଇଥିବ, କ'ଣ ହେଇଥିବ। ତ ତାପରେ ସେ ପାଖକୁ ଯାଇକି ଦେଖିଲା ବେଳକୁ ମୁଁ ଆସିକି ଗାଡ଼ିରେ ଶୋଇଥିଲି। ଗାଡ଼ିରେ ଶୋଇକି ଉଠିକି ମୁଁ କହିଲି ଯିବା ଟିକେ ଚାଲିବା, ଦେଖିବା କ'ଣ ହେଉଛି, ଦର୍ଶନ ମିଳିବ ମିଳିବ ନା ନାହିଁ। ଆଉ ଦେଖିବା, ସେ ଚାଲି ଆସିଲି, ଏତେ ସୁନ୍ଦର ଭାବରେ ଦର୍ଶନ ମିଳିଲା। ଆଉ ରଥରେ ବସିଛନ୍ତି ମହାପ୍ରଭୁ, ମାନେ।
ଆଖିରେ ଲୁହ ଚାଲି ଆସୁଛି ଆଜ୍ଞା। ଏତେ ସୁନ୍ଦର ଦର୍ଶନ, ବହୁତ ବଢ଼ିଆ। ଯାହାକୁ କୁହନ୍ତି ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖିଲେ ନୂଆ ଦିଶୁଥାଏ। ବର୍ଷା ବି ଟିକେ ଟିକେ ହେଉଛି। ପଛର ଲୋକ ଯାଉ ଜଣେ କିଏ ଜରି ଆଣିଥିଲା, ତ ସେ ଜରିଟାକୁ ଆମେ ମେଲି ଦେଇକି ବର୍ଷା ତଳେ, ସେ ତାରି ତଳେ ଢେର ଲୋକ, ତଥାପି ଚାରି ପାଞ୍ଚ ଜଣ ଲୋକ ଅଛନ୍ତି।
ମେଞ୍ଚାଏ ଲୋକ ରହିଯାଇଛନ୍ତି ଆ ଭିତରେ।
ଆଉ ଗୋଟେ ବଡ଼ କଥା, ମାନେ ଦେଖନ୍ତୁ, ଆମ ମହାସଂଘ, ଯେ ଡ୍ରାଇଭର ମହାସଂଘର ମାନେ ଖାଇବା ବି ତାଙ୍କୁ ଏଠି ଦିଆହେଉଛି। ଏଠି ସମସ୍ତେ ଦିଆ ଚାଲିଛି, ବଢ଼ା ଚାଲିଛି। ଢେର ଲୋକ ଲାଇନ୍ କରିଛନ୍ତି, କିନ୍ତୁ ଭାଗ୍ୟ ଏତେ ଖରାପ, ମୁଁ ଟିକେ ଖାଇପାରିଲିନି ସେଇଠି, ଟିକେ ଖାଇପାରିଲିନି। କିନ୍ତୁ ଲମ୍ବା ଲାଇନ୍ ଲାଗିଛି, ତ ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କହିଲି ନା ଥାଉ, ଦେଖିବା ଆଗରେ ଦେଖିବା କ'ଣ ହେବ ନ ହେବ। ଯାଉ ଟିକେ ଅର୍ଟିଫିସିଆଲ ବାଲା ଖାଇବା ଦେଇଦେଇଛି, ସେତିକି ଢେର। ଆଉ ଏଠି ଦେଖିବା ନହେଲେ ଦେଖନ୍ତୁ, ଆମ ଡ୍ରାଇଭର ମହାସଂଘ ମାନେ ଖାଇତେ ଦେଉଛନ୍ତି।
ଟ୍ରେନ୍ ଯାଉଛି, ଲୋକ ମାନୁନାହାନ୍ତି।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ ଆଜ୍ଞା, ମାନେ ଗୋଟେ ଟ୍ରେନଟା ଆସୁଛି, ଲୋକ ପୁଲିସ ବାଲା ଅଟକୁଛନ୍ତି, ତଥାପି ଏ ଲୋକ ଶୁଣିବାର ନାଁ ଧରୁନାହାନ୍ତି, ସେ ଚାଲିଛନ୍ତି ସବୁ। ଏଇଟା ସ୍ପେଶାଲ ଟ୍ରେନ୍ ପୁରୀକି ଆସିଛି, ତ ଲୋକ ମୋଡ଼ି ଚାଲିଛନ୍ତି। ତ ଯାଉ ସେଠି RPF ବାଲା ଅଛନ୍ତି, ତ RPF ବାଲା ଅଟକିକି ରଖୁଛନ୍ତି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଆଉ ଟିକେ ରହିଯାଆନ୍ତୁ, ଏଇ ଭିଡ଼ିଓଟା ଦେଖ, ମାନେ କେତେ ସୁନ୍ଦର ଗୋଟେ ଷଣ୍ଢଟା ପଶି ଆସୁଛୁ। ତ ସେ ଷଣ୍ଢଟା ଦେଖନ୍ତୁ, ସେ ଗାଡ଼ି ଆସୁଛି କି ନାହିଁ, ସେ ଷଣ୍ଢଟାର ଏତେ ମାନେ ତାର ମାନେ ଇଏ ଅଛି, ମାଇଣ୍ଡରେ ଅଛି, ତଥାପି ଆମ ଲୋକ ଶୁଣ ଦେଖନ୍ତୁ, ସେ ଷଣ୍ଢଟା ଜଗିଛି, ସେ ଷଣ୍ଢଟା ଜଗିଛି, ଗାଡ଼ି ପାସ୍ କରିଗଲା ପରେ ସେ ଲେବୁଲ୍ କ୍ରସିଂ କ୍ରସ୍ କରିବେ।
ନା, ସେ ଆଉ ଯିବନି। ସେ ସିଆଣିଆ ଅଛି।
କିନ୍ତୁ ଏ ମଣିଷ କିଏ ବି ବୁଝିବାର ନାଁ ନାହିଁ।
ମେଲା ନେଇଯାଏ।
ଯାହା ବି ହଉ ନା, ପଶି ଘୁସିକି ସେ ଆରପାରିକି ପଳେଇବ। ଯାହା ହଉ, ସେ ଷଣ୍ଢଟା ପୁରା ଧୀରେ କିନା ଛିଡ଼ା ହେଇଛି। ଇଏ ଟ୍ରେନଟା ବାହାରିଯିବ, ଟ୍ରେନଟା ବାହାରିଗଲା ପରେ ଆମେ ସମସ୍ତେ ଆଗକୁ ବଢ଼ିବା।
ସେ ଷଣ୍ଢ ଯାଉ ଆଗେ। ଏ ରୁହ, ଏ ସିଏ ଜାଣିଛି ଠିକ। ଏ ରହିଯା, ଏଇ ଷଣ୍ଢକୁ ଛାଡ଼ିଦିଅ ଆଗେ। ଚାଲ ଭାଇ, ଯିବା ପାଇଁ ବ୍ୟସ୍ତ ହଉଥିଲୁ, ଏବେ ଯାଉନୁ, ଚାଲ। ହଁ ଚାଲ। ଷଣ୍ଢ ଚାଲିଛି। ଏ ଲାତ।